କେବେ ଫିଟିବ ସୋମେଶଙ୍କ ମୃତ୍ୟୁର ରହସ୍ୟ? ଜଗନ୍ନାଥ ନଗରରେ ସୋମେଶଙ୍କ ମୃତଦେହ ଉଦ୍ଧାର ଘଟଣାକୁ ପୁରିଲାଣି ସପ୍ତାହେ। ହେଲେ ଏପର୍ଯ୍ୟନ୍ତ ଠୋସ୍ ପ୍ରମାଣ ପାଇନି ପୋଲିସ। ସୋମେଶଙ୍କ ମୃତ୍ୟୁ ଆତ୍ମହତ୍ୟା ନା ହତ୍ୟା, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ହେଲେ ପୁଅ ଆତ୍ମହତ୍ୟା କରିଥିବା ଖବରକୁ ଗ୍ରହଣ କରିପାରୁନାହାନ୍ତି ପରିବାର। ପୋଲିସ ତଦନ୍ତରେ ବିଳମ୍ବ ହେଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପରିବାର।
It's entirely police duty to find out the cause of death and to of some more evidence and to have a frequent contact with me and frequent visits. I am fully ready to support them whatever for the inquiry, but still they are also slow.
Doctor ତ ଟାଇମ୍ ନେଇଛନ୍ତି ରିପୋର୍ଟ ଦେବା ପାଇଁ, କହିଲେ ମୋ ଟାଇମ୍ ମାନେ 4 ଦିନ ଟାଇମ୍ ଲାଗିବ, ଆଉ ରିପୋର୍ଟ ଦେଲେ ଜଣାପଡ଼ିବ ଯେ କ'ଣ ହେଇଛି। ଆମେ ତ ଏତେ ପର୍ଯ୍ୟନ୍ତ ଜାଣିପାରୁନୁ କ'ଣ ହେଇଛି ନାହିଁ, ଆଉ ମର୍ଡ଼ର କି ସୁଇସାଇଡ଼ କି କ'ଣ ଆମେ ତ କିଛି ବି ଜାଣିନୁ।
ସୋମେଶ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ତେବେ ଗତ 14 ତାରିଖରେ ସୋମେଶଙ୍କ ମୃତଦେହ ଉଦ୍ଧାର କରାଯିବା ପରେ ମୃତ୍ୟୁ ପଛରେ କୌଣସି ବ୍ୟକ୍ତିଙ୍କ ହାତ ଥାଇପାରେ ବୋଲି ପରିବାର ସନ୍ଦେହ କରୁଛନ୍ତି। ସୋମେଶଙ୍କ ପରିବାରଙ୍କ ସମେତ ସମ୍ପର୍କୀୟ, ସାଙ୍ଗସାଥୀ, ଅଫିସ କର୍ମଚାରୀଙ୍କୁ ତଦନ୍ତ ପରିସରଭୁକ୍ତ କରିଛି ପୋଲିସ। ତଥାପି ଏପର୍ଯ୍ୟନ୍ତ କୌଣସି ପ୍ରମାଣ ମିଳିନାହିଁ।
ପୋଷ୍ଟମର୍ଟମ ରିପୋର୍ଟର ବିଳମ୍ବ ଆଉ ଅନ୍ୟପଟେ କମିଶନରେଟ୍ ପୋଲିସର ତଦନ୍ତରେ ଢିଲା, ଏସବୁକୁ ନେଇ ଏବେ ପରିବାର ଲୋକେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ। ତେବେ ୟାକୁ ନେଇ କମିଶନରେଟ୍ ପୋଲିସର ଡିସିପି ସତ୍ୟବ୍ରତ ଭୋଇକୁ ଜଣାଇଥିଲୁ, କିନ୍ତୁ ଡିସିପି ସତ୍ୟବ୍ରତ ଭୋଇ କୌଣସି ଉତ୍ତର ରଖିନଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ Priyaranjan Nayak report, MBC news.